ଜୟ ଜଗନ୍ନାଥ, ନମସ୍କାର। ଦେଖନ୍ତୁ, ଆଜି ଗୋଟେ ରେସିପି କରିବା ପାଇଁକା ଯାଉଛି, ଅଣ୍ଡା ଭୁଜିଆ ରାଇସ୍। ଯେହେତୁ ଏଠି ଦେଖନ୍ତୁ, ଭାତ ବଳିଯାଇଥିଲା କାଲି, ଯେହେତୁ ଆମର ଶ୍ରାଦ୍ଧ ହେଇଥିଲା, ଅରୁଆ ଭାତ ବନେଇଥିଲି ବାଦାମ ଆଉ ଜିରା ଦେଇକି। ଭାତ ବଳିଯାଇଛି କିଛି, ଆକୁ ଅଯଥା ନଷ୍ଟ କରିବା, ଫୋପାଡ଼ିବା କ'ଣ ପାଇଁକା? ଯେହେତୁ ଆଜି ବାର ଅଛି ଶୁକ୍ରବାର, ସେଥିରେ ଅଣ୍ଡା ଦେଇକି ତାକୁ ଭୁଜିଆ କରି ଭାତଟା ବନେଇ ନେବା। ଚାଲନ୍ତୁ ଦେଖିବା ସେଥିପାଇଁ କ'ଣ କ'ଣ ସାମଗ୍ରୀ ଦରକାର। ମୁଁ 2ଟା ଟମାଟୋ ନେଇଯାଇଛି, 3ଟା କଞ୍ଚା ଲଙ୍କା, ପିଆଜ ଗୋଟେ ବଡ଼ ସାଇଜ୍ ପିଆଜ ଗୋଟେ, ଭୃଷୁଙ୍ଗା ପତ୍ର ଆଉ ଅଣ୍ଡା 3ଟା। ଏଇ ଚାଲନ୍ତୁ ଦେଖିବା କେମିତି ମୁଁ ବନାଉଛି। ଯେହେତୁ ଅଣ୍ଡା ପକାଇବି, ସେଥିପାଇଁକା ମୁଁ ଟିକେ ସୋରିଷ ତେଲ ଦେଇଦେଉଛି। ଯେହେତୁ ଜିରା ମୁଁ ପକାଇଥିଲି କାଲି ଭାତରେ, ମୁଁ ଆଜି ଆଉ ଜିରା ଦେଉନାହିଁ, ଜିରା ଦେଉନି ମୁଁ। ସେଥିରେ ଆଗେ ପକାଇ ନେବା, ଆମେ ପିଆଜ ପକାଇଦେବା। ପିଆଜ ପକାଇ ଦେଉଛି। ତେଲ ତାତି ଯାଇଛି ପୁରା ଭଲସେ, ସେଥିରେ ଆମେ ପିଆଜ ପକାଇ ନେବା। କଞ୍ଚା ଲଙ୍କା ବି ତା ସହିତ ଦେଇଦେବା। ତାକୁ ଟିକେ ଭାଜି ନେବା ଆମେ ପିଆଜ। ଚାଲନ୍ତୁ ଦେଖିବା, ପିଆଜ ଟିକେ ଟିକେ ନରମି ଆସିଲାଣି। ଆମେ ସେଇଥିରେ ରଖିଥିବା ଭୃଷୁଙ୍ଗା ପତ୍ର ବି ଦେଇଦେବା ପିଆଜରେ। ଭୃଷୁଙ୍ଗା ପତ୍ର ଟିକେ ଦେଇଦେଲେ ଟମାଟୋ ଦେଇଦେଲି। ଟମାଟୋ ଟିକେ ନରମ ହେଇଗଲେ ତାକୁ ଆମେ ଅଣ୍ଡା ଦେବା। ଚାଲନ୍ତୁ ଦେଖିବା, ହଳଦୀ ଗୁଣ୍ଡ ଦେଇଦେବା ହାଲକା, ବେଶୀ ଦେବା ନାହିଁ, ଟିକେ ନା। ତୀଖା ଲାଲ ଲଙ୍କା ଗୁଣ୍ଡ ଗୋଟେ ଚାମଚ ଦେଇଦେବା। ତାହେଲେ ଭଲସେ ଗୋଳେଇ ନେବା। ପିଆଜ ଟମାଟୋ ତ ଆମର ହେଇଗଲାଣି, ଟମାଟୋ ବି ନରମି ଆସିଲାଣି। ଭଲସେ ଆମେ ଗୋଳେଇ ନେବା। ଆମେ ସେଥିରେ ଗୋଟେ ଗୋଟେ ଅଣ୍ଡାକୁ ବାଡ଼େଇକି ଦେଇଦେବା। ଆମେ ସେଇଥିରେ ସବୁ ଅଣ୍ଡା ମାନ, 3ଟା ଅଣ୍ଡା ମୁଁ ରଖିଛି, ଦେଖନ୍ତୁ, 3ଟା ଯାକ ଅଣ୍ଡା ସବୁ ଦେଇଦେବା ସେଇଥିରେ। ଅଣ୍ଡାଟା ବର୍ତ୍ତମାନ ଆମେ ଘାଣ୍ଟି ଦେବା। ଘାଣ୍ଟିକି ଟିକେ ସମୟ ତାକୁ ଆମେ ଏମିତି ଛାଡ଼ି ନେବା, ଟିକେ ହାଇ ଫ୍ଲେମ୍ରେ ଛାଡ଼ି ନେବା। ସେ ଭଲସେ ହେଇଗଲେ ତାକୁ ଗୁଣ୍ଡ କରିଦେବା। ଦେଖନ୍ତୁ, ବର୍ତ୍ତମାନ ସେଟା ଆମଲେଟ୍ ଭଳିଆ ହେଇଛି। ତାକୁ ଆମେ ଏମିତି ଏମିତି ଘାଣ୍ଟି ଦେବା। ଘାଣ୍ଟି ଦେଲେ ସେ ପୁରା ଭଲସେ ପୁରା ଗୁଣ୍ଡ ଗୁଣ୍ଡ ହେଇଯିବ। ଦେଖନ୍ତୁ, ଏମିତି ଆମେ ଘାଣ୍ଟି ନେବା। ଘାଣ୍ଟି ନେଲେ ସେ ଭଲସେ ପୁରା ଗୁଣ୍ଡ ଗୁଣ୍ଡ ହେଇଯିବ। ଭଲସେ ଟିକେ ପୁରା ହେଇଗଲେ ତାପରେ ଆମେ ଭାତକୁ ଦେବା। ମୁଁ ଭାତରେ ଯେହେତୁ କାଲି ପକାଇଥିଲି ବାଦାମ, ଦେଖନ୍ତୁ ଏଇଠି ବାଦାମ ପଡ଼ିଥିଲା, ଜିରା ପଡ଼ିଥିଲା, ସେଥିପାଇଁ ମୁଁ ଆଜି ବାଦାମ ଦେଇନି। ଯଦି ବାପା ଆପଣମାନଙ୍କର ପ୍ଲେନ୍ ଭାତ ଥିବ, ତାହେଲେ ଆପଣ ଟିକେ ବାଦାମ ଦେବେ, ଭଲ ଲାଗିବ ଖାଇବା ପାଇଁକା। ମୁଁ ଦେଉନି ବାଦାମ, ମୋର ଅଛି ଯେହେତୁ, ଜିରା ବି ଅଛି। ଏଥିରେ ଜିରା ଟିକେ ଫୁଟାଯାଏ। ଯେହେତୁ ସେଥିରେ ଜିରା ଅଛି ଭାତରେ, ମୁଁ ସେଇଥିପାଇଁକା ଆଉ ଜିରା ଦେଉନାହିଁ। ଆପଣମାନଙ୍କର ଯଦି ଜିରା ଫୁଟି ନଥାଏ, ପ୍ଲେନ୍ ଭାତ ଏମିତି ଅରୁଆ ଭାତ ବଳି ଯାଇଥିବ, ତାହେଲେ ଏଇଭଳିଆ ବନେଇ ପାରିବେ। ବର୍ତ୍ତମାନ ତ ଅଣ୍ଡା ଭୁଜି ହେଇଯାଇଛି, ଆମେ ସେଇଥିରେ ଭାତକୁ ପକାଇ ନେବା। ମୁଁ ସବୁ ଭାତକୁ ସେଥିରେ ପକାଇ ନେଇଛି। ପକାଇକି ବର୍ତ୍ତମାନ ତାକୁ ଗୋଳେଇ ଦେବା। ଗୋଟେ ଦେଇଥିଲା ଅନ୍ନପୂର୍ଣ୍ଣା ପତ୍ରଟା ରହିଯାଇଛି ଏଥିରେ। ଅନ୍ନପୂର୍ଣ୍ଣା ପତ୍ରଟା ଅରୁଆ ଭାତରେ ଦେଲେ ବହୁତ ବାସ୍ନା ହୁଏ, ଭଲ ଲାଗେ ଖାଇବା ପାଇଁକା। ଦେଖନ୍ତୁ, ତାକୁ ଏମିତି ଧୀରେ ଧୀରେ ପୁରା ଭଲସେ ଗୋଳେଇ ନେବେ ଆପଣ। ଧୀରେ ଧୀରେ ଗୋଳେଇ ମିଡ଼ିୟମରେ ରଖିକି ଆପଣ ତାକୁ ବାର ବାର ଗୋଳେଇବେ, ନହେଲେ ତଳୁ ଲାଗିଯିବ ଭାତଟା। ସେଥିପାଇଁ ଆପଣ ବାର ବାର ଏମିତି ଖେଳେଇଲା ଭଳିଆ ରଖିକି ତାକୁ ଏମିତି ଗୋଳଉଥିବେ। ଆପଣ ଆକୁ କିଛି ନହେଲେ ଖାଲି ପ୍ଲେନ୍ ଦହି ସହିତ ରାଇତା କରିକି ବି, ଖାଲି କାକୁଡ଼ି ପିଆଜ ଦେଇକି ରାଇତା କରିକି ବି ଖାଇପାରିବେ ଦହି ସହିତ। ନହେଲେ ଏମିତି ପ୍ଲେନ୍ ଦହିକି ବି ଫୁଟେଇକି ତା ସହିତ ବି ତାକୁ ଖାଇପାରିବେ, ମସ୍ତ ଲାଗିବ ଆପଣଙ୍କୁ ଖାଇଲେ। ଆପଣଙ୍କ ଯଦି ବଳି ଯାଇଥିବ, ଏମିତି ନଷ୍ଟ କରିବା ଅପେକ୍ଷା ଭାତ ଏମିତି ବନେଇକି ଅଣ୍ଡା ଦେଇକି, ଯଦି ବାର ଥାଏ ଖାଇପାରିବେ। ଯଦି ମାନେ ଅଲଗା ଗୁରୁବାର ମଙ୍ଗଳବାର ପଡ଼ିଲା, କିଛି ନାହିଁ, ଟମାଟୋ ପିଆଜ, ଭୃଷୁଙ୍ଗା ପତ୍ର, କଞ୍ଚା ଲଙ୍କା ଦେଇକି, ବାଦାମ ଦେଇକି ବି ବନେଇକି ଖାଇପାରିବେ, କିଛି ନାହିଁ। ଆଉ ଯେଉଁମାନେ ଅଣ୍ଡା ଆମିଷ ନ ଖାଆନ୍ତି, ଆଇଁଷକୁ ବି ସ୍କିପ୍ କରିଦେବେ। ସ୍କିପ୍ କରିକି ଖାଲି ପିଆଜ ଟମାଟୋ ଦେଇକି ବି ଖାଇ ପାରିବେ କରିକି ବନେଇକି, ମସ୍ତ ଲାଗିବ। ଦେଖନ୍ତୁ, ମୁଁ ତ ଇଏ ପରଫେକ୍ଟ ହେଇଯାଇଛି ବର୍ତ୍ତମାନ। ଦେଖନ୍ତୁ, ପୁରା ଗୋଟା ଗୋଟା ହେଇଯାଇଛି ଭାତଟା। ଆପଣଙ୍କୁ ମୋର ଅଣ୍ଡା ଭୁଜିଆ ରାଇସ୍ଟା କେମିତି ଲାଗିଲା, ପ୍ଲିଜ୍ ଆଉ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରିକି ଜଣାଇବେ। ଆପଣ ସମସ୍ତେ ଦେଖୁଛନ୍ତି ଆପଣମାନେ କିନ୍ତୁ ଭିଡ଼ିଓଟାକୁ, କିନ୍ତୁ କେହି ସବସ୍କ୍ରାଇବ୍ କରୁନାହାନ୍ତି। ପ୍ଲିଜ୍, ଗୋଟେ ରେଡ଼୍ କଲର୍ ଲେଖାଟେ ଥିବ ସବସ୍କ୍ରାଇବ୍, ତାକୁ ଟଚ୍ କରିଦେବେ। ତା ପାଖରେ ଗୋଟେ ଆସିବ, ଟଚ୍ କଲା ପରେ ଗୋଟେ ଘଣ୍ଟି ଚିହ୍ନଟେ, ସେଇଠି ଲେଖା ହେଇଥିବ ଅଲ୍, ଅଲ୍ ଲେଖା ହେଇଥିବ। ସେଇ ଘଣ୍ଟି ଚିହ୍ନଟାକୁ ଆପଣ ଟଚ୍ କରିଦେଲେ ଆପଣଙ୍କୁ ଯେକୌଣସି ମୁଁ ଭିଡ଼ିଓ ପଠେଇବି, ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ। ପ୍ଲିଜ୍, ଆପଣ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ମୋ ଭିଡ଼ିଓକୁ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ। ମୋତେ କେମିତି ଆଗକୁ ଆଗକୁ ନେବାକୁ ଟିକେ ଚେଷ୍ଟା କରନ୍ତୁ ଆପଣମାନେ। ଆପଣମାନଙ୍କର ସହଯୋଗ ସହାନୁଭୂତି ହେଲେ ମୁଁ ଟିକେ ଆଗକୁ ଯାଇପାରିବି। ଆଉ କମେଣ୍ଟ କରିକି ଜଣେଇବେ ଯଦି, ମୋତେ ଟିକେ ବହୁତ ଭଲ ଲାଗିବ। ମୋତେ ଭଲ ଲାଗିଲାଠୁ ଆପଣମାନେ ଯେକୌଣସି ଭିଡ଼ିଓ ଚାହିଁବେ କରିବା ପାଇଁକା ମୋତେ କହିବେ। ଯେକୌଣସି ଜିନିଷ ମୁଁ ଆପଣଙ୍କୁ ଭିଡ଼ିଓରେ ନିହାତି ଦେଖେଇବି। ଯେକୌଣସି ଜିନିଷ ଆପଣମାନେ କହିବେ କମେଣ୍ଟରେ। ରଖୁଛି, ଜୟ ଜଗନ୍ନାଥ, ନମସ୍କାର।